ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅଘୋରୀ ତନ୍ତ୍ରମନ୍ତ୍ର ଅନ୍ତର୍ଗତ ଏକ ଅବ୍ୟର୍ଥ ଉପାୟ ସେୟାର କରିବା ପାଇଁ ଯାଉଛି। ଏହାରି ମାଧ୍ୟମରେ ଆପଣ ଯେକୌଣସି ସମସ୍ୟାର ତୁରନ୍ତ ସମାଧାନ କରିପାରିବେ। ସେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ପାଇଁ ହେଇଥାଉ, ଚାକିରି ବୃତ୍ତି ପ୍ରାପ୍ତି ପାଇଁ ହେଇଥାଉ, ପ୍ରେମ ପ୍ରଣୟ ବିବାହ ସମ୍ପର୍କିତ ହେଇଥାଉ, ଗୃହ କ୍ଲେଶକୁ ଦୂର କରିବା ପାଇଁ ହେଇଥାଉ, ଯେକୌଣସି ଯେତେ ବଡ଼ ସମସ୍ୟା ହେଇଥାଉ ତୁରନ୍ତ ସମାଧାନ ପାଇବେ। କ୍ରିୟାଟି ଏତେ ସରଳ, ତାକୁ ଯଦି ଗୋଟିଏ ଛୋଟ ପିଲା ବି କରିବାକୁ ଚାହେଁ ତାକୁ ସହଜରେ କରିପାରିବ, ନାରୀ ପୁରୁଷ ନିର୍ବିଶେଷରେ କରିପାରିବେ। ତେବେ ଉପାୟଟି କ'ଣ ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏଭଳି କୌଣସି ବ୍ୟକ୍ତି ନାହାନ୍ତି ଯେଉଁମାନଙ୍କ ଜୀବନରେ କି କୌଣସି ସମସ୍ୟା ନାହିଁ। ରାତି ପାଇକିରି ରାତି ହେବା ପର୍ଯ୍ୟନ୍ତ ଜୀବନଟି ସବୁବେଳେ ସମସ୍ୟାମୟ। ବୟସର ତାରତମ୍ୟ, ବୃତ୍ତିଗତ ସ୍ତରର ତାରତମ୍ୟକୁ ନେଇକରି ସମସ୍ୟାର ମଧ୍ୟ ତାରତମ୍ୟ ରହିଥାଏ। ଯୁବ ଭାଇ ଭଉଣୀମାନଙ୍କର ଶିକ୍ଷା ସମାପ୍ତି ପରେ ଯେଭଳି ଚାକିରି ଏବଂ ବୃତ୍ତିକୁ ନେଇକି ସମସ୍ୟା ଲାଗିକି ରହିଥାଏ ଏବଂ ପ୍ରେମ ବିବାହକୁ ନେଇକି ସମସ୍ୟା ଲାଗିକି ରହିଥାଏ, ସେଭଳି ବିବାହ ପରେ ମଧ୍ୟ ଗୃହ କ୍ଲେଶ ଏବଂ ଦାମ୍ପତ୍ୟ ଜୀବନକୁ ସଠିକ ରୂପରେ ଚଳାଇବା ପାଇଁକି ସମସ୍ୟା ମଝିରେ ମଝିରେ ଉପୁଜିଥାଏ। ଏସବୁ ବାଦ ମଧ୍ୟ ବାହ୍ୟ ଶତ୍ରୁ, ସାମାଜିକ ଚଳଣିକୁ ନେଇକି ମଧ୍ୟ ସମସ୍ୟା ସବୁ ମୁଣ୍ଡ ଟେକିଥାଏ। ଯେତେବେଳେ କୌଣସି ସେଭଳି ସମସ୍ୟା ଆସିକି ବିରାଟ ରୂପରେ ଛିଡ଼ା ହୁଏ, ସେତେବେଳେ ଅନେକ ଲୋକ ଭାଙ୍ଗି ପଡ଼ିଥାନ୍ତି, ଏହାର ସମାଧାନର ବାଟ ସବୁ ଖୋଜିଥାନ୍ତି। ଅତଏବ ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ଏଇଭଳି ଏକ କ୍ଷୁଦ୍ର ଉପାୟ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଅତ୍ୟନ୍ତ ସହଜରେ କରିହେବ ଏବଂ ଏହା ଚମତ୍କାର ମଧ୍ୟ କାର୍ଯ୍ୟ କରିବ। ଯେହେତୁ ଏହି କ୍ରିୟାର ବାସ୍ତବ ଅନୁଭୂତି ମୋ ଜୀବନ ସହ ଜଡ଼ିତ, ଅତଏବ ଏହାକୁ ମୁଁ ଆପଣଙ୍କ ସହ ସେୟାର କରୁଛି। ଆପଣମାନଙ୍କର ଯଦି କୌଣସି ଏଇଭଳି ସମସ୍ୟା ଦେଇ ଗତି କରୁଥାନ୍ତି, ଚାକିରି ବୃତ୍ତି ପାଇବାରେ ବିଳମ୍ବ ଘଟୁଥାଏ, ପ୍ରେମ ଏବଂ ବିବାହ କ୍ଷେତ୍ରରେ ଆପଣ ବିଫଳ ହେଉଥାନ୍ତି, ବ୍ୟବସାୟ ବାଣିଜ୍ୟରେ ଲାଭ ଘଟି ପାରୁନଥାଏ କିମ୍ବା ସେଇଭଳି ବାହ୍ୟ ଶତ୍ରୁ ଆପଣଙ୍କୁ କାବୁ କରି ରଖିଥାନ୍ତି, ଯେଉଁମାନଙ୍କ ସାଙ୍ଗରେ ଆପଣ ମିଶିବାକୁ ନିଜ ମନ ଭିତରେ ଅନାଗ୍ରହ ଅଛି, ମାତ୍ର ପରିସ୍ଥିତି ଚକ୍ରରେ ପଡ଼ିକରି ଆପଣ ବାଧ୍ୟ ହୋଇକି ସେମାନଙ୍କ ସାଙ୍ଗରେ ମିଶୁଛନ୍ତି, ସେମାନଙ୍କୁ ଆପଣଙ୍କର ଜୀବନର ପରିସର ମଧ୍ୟରୁ ବାହାର କରିପାରୁନାହାନ୍ତି, ଏହି ପ୍ରକ୍ରିୟାରେ ସେମାନେ ସମସ୍ତେ ଦୂରେଇ ଯିବେ, ଶତ୍ରୁ ଆପଣଙ୍କ ପଥରୁ ହଟିଯିବ, ଚାକିରି ବୃତ୍ତିରେ ଉନ୍ନତି ଘଟିକରି ବ୍ୟବସାୟ ବାଣିଜ୍ୟରେ ପ୍ରଚୁର ଲାଭ ହେବାକୁ ଲାଗିବ। ଏହାଦ୍ୱାରା ଆପଣମାନଙ୍କ ଜୀବନରେ କୌଣସି ଅଭାବ ଅନାଟନର ସମସ୍ୟା ରହିବ ନାହିଁ, ଦୁଃଖ ଏବଂ କ୍ଲେଶ ରହିବ ନାହିଁ, ସୁଖ ଶାନ୍ତିରେ ଆପଣମାନେ ବିରାଜମାନ କରିବେ। ଏହି କ୍ଷୁଦ୍ର ଉପାୟଟିକୁ ଆପଣଙ୍କର ଯେକୌଣସି ଦିନ ଯେକୌଣସି ସମୟରେ କରିପାରିବେ। ତେବେ ଯଦି ଆପଣ ଏହାକୁ ମଙ୍ଗଳବାର କିମ୍ବା ଶନିବାର ପ୍ରୟୋଗ କରନ୍ତି ତେବେ ସବୁଠାରୁ ଭଲ ହେବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଥିପାଇଁ ଆପଣଙ୍କର ଯେଉଁ ପରିବା କଟା ଚାକୁ ଅଛି ରୋଷେଇ ଘରେ, ଆପଣ ପ୍ରଥମେ ଗୋଟିଏ ଚାକୁ ସଂଗ୍ରହ କରନ୍ତୁ। ଚାକୁର ବେଣ୍ଟର ରଙ୍ଗର କୌଣସି ପ୍ରଭେଦ ନାହିଁ, କୌଣସି ରଙ୍ଗର ବେଣ୍ଟ ଥିବା ଚାକୁ ଆପଣ ଆଣିପାରିବେ। ଏହା ସହ ଆପଣଙ୍କୁ ଆଉ ଗୋଟେ ଜିନିଷ ସଂଗ୍ରହ କରିବାକୁ ପଡ଼ିବ, ସେଇଟା ହେଉଛି ଲାଲ ରେଶମୀ ସୂତା, ଯାହାକି ଆପଣଙ୍କର ଯେକୌଣସି ଷ୍ଟେସନାରୀ ଦୋକାନରେ ମିଳିବ। ଏଇ ଲାଲ ରେଶମୀ ସୂତାକୁ ଆଣିକରି କ'ଣ କରିବେ ନା, ଏଇ ଯେଉଁ ଚାକୁର ତଳପଟ ବେଣ୍ଟ, ସେ ବେଣ୍ଟ ଏହାକୁ ସମ୍ପୂର୍ଣ୍ଣ ଭାବରେ ଆବୃତ କରିବା ପର୍ଯ୍ୟନ୍ତ ତାକୁ ଗୋଲ ଗୋଲ କରିକିରି ତାପରେ ଗୁଡ଼େଇବେ ଏବଂ ଏଇ ଗୁଡ଼େଇବା ସମୟରେ ଆପଣଙ୍କର ଯେଉଁ ସମସ୍ୟାଟି ସମାଧିତ ହେଇପାରୁନାହିଁ ତାପରେ ସମ୍ପୂର୍ଣ୍ଣ ଏକାଗ୍ରତା ରଖିବେ। ଧରାଯାଉ ଆପଣଙ୍କର ପ୍ରେମରେ ସଫଳତା ପାଇବା ପାଇଁ ଅଛି, ବାରମ୍ବାର କାହାକୁ ପ୍ରପୋଜ କରୁଛନ୍ତି, ସେ ଆପଣଙ୍କର ପ୍ରପୋଜକୁ ଶୁଣୁନାହିଁ, ସେଇ ପୁରୁଷ କିମ୍ବା ନାରୀଙ୍କ ଉପରେ ଗଭୀର ଏକାଗ୍ରତା ରକ୍ଷା କରିବେ। ସିଏ ଆପଣଙ୍କ ଜୀବନର ପରିସର ମଧ୍ୟକୁ ଆସୁ ବୋଲିକି ମଧ୍ୟ ଆପଣ ସେଇଠି ଚାହିଁଥିବେ। କିମ୍ବା ଯଦି ଆପଣଙ୍କର ଚାକିରି ବୃତ୍ତି ପାଇବା ପାଇଁ ଅଛି କିମ୍ବା ଚାକିରିରେ ପଦୋନ୍ନତି ପାଇବା ପାଇଁ ଅଛି, ତେବେ ସେଇଆ ମଧ୍ୟ ଆପଣଙ୍କୁ ସେଇଠି ଚିନ୍ତା କରିବାକୁ ପଡ଼ିବ। ଯଦି ବିବାହ କୌଣସି ଜାଗାରେ ସ୍ଥିରୀକୃତ ହୋଇପାରୁନି, ଆପଣ ବିବାହ କିଭଳି ସୁରୁଖୁରୁରେ ହେବ ତା ଉପରେ ଏକାଗ୍ରତା ରକ୍ଷା କରିବେ। କିମ୍ବା ଯଦି ରୋଗ ଶୋକ ଋଣ କରଜରେ ବୁଡ଼ିକି ରହିଛନ୍ତି, ସେଥିରୁ ମୁକୁଳିବା ପାଇଁ ଆପଣ ସେହି ସମୟରେ ଚିନ୍ତା କରିବେ। ଆପଣଙ୍କର ଯେକୌଣସି ଇଚ୍ଛା ଏବଂ ଯେକୌଣସି ସମସ୍ୟାକୁ ସେହି ରେଶମୀ ସୂତା ଚାକୁର ବେଣ୍ଟରେ ଗୁଡ଼େଇବା ସମୟରେ ଏକାଗ୍ରତା ନିଜର ରକ୍ଷା କରି ଧ୍ୟାନସ୍ଥ କରିବେ ନିଜ ଭିତରେ ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସେଇ ରେଶମୀ ସୂତା, ଲାଲ ରେଶମୀ ସୂତାକୁ ଚାକୁର ବେଣ୍ଟ ଉପରେ ଏମିତି ଗୁଡ଼େଇ ଗୁଡ଼େଇକରି ଚାକୁର ବେଣ୍ଟଟିକୁ ସମ୍ପୂର୍ଣ୍ଣ ଭାବରେ ଲୁଚେଇ ଦେବେ। ଏହାପରେ ଆପଣ କ'ଣ କରିବେ ନା, ସେଇ ରେଶମୀ ସୂତା ଗୁଡ଼ା ହେଇଥିବା ଚାକୁର ବେଣ୍ଟଟିକୁ ଆପଣଙ୍କର ଯଦି ପୁରୁଷ ଦକ୍ଷିଣ ହସ୍ତର ମୁଠାରେ ଧରିବେ, ଯଦି ନାରୀ ତେବେ ବାମ ମୁଠାରେ ଧରିବେ। ତା ଯେଉଁ ପଟଟି ଆପଣଙ୍କର ପରିବା କଟା ହୁଏ ସେଇ ପଟଟିକୁ ଆପଣଙ୍କର ଚକ୍ଷୁର ସାମ୍ନାରେ ରଖିବେ ଏବଂ ଏଇ ଯେଉଁ ଶବ୍ଦ ଆପଣଙ୍କୁ କହୁଛି ସେ ଶବ୍ଦଟିକୁ ଆପଣଙ୍କ ସେଇଠି 108 ବାର ଉଚ୍ଚାରଣ କରିବେ। ଆପଣଙ୍କର ଶବ୍ଦଟି ଏଇଭଳି ରହିବ, ତ୍ରିମ୍ ତ୍ରିମ୍ ତ୍ରିମ୍। ମୁଁ ଆଉଥରେ କହିଦେଉଛି, ଶବ୍ଦଟି ରହିବ ତ୍ରିମ୍ ତ୍ରିମ୍ ତ୍ରିମ୍। ତ ର ଫଳା ହର୍ଷେଇକାର ଅନୁସ୍ୱାର, ଏ ହେଲା ତ୍ରିମ୍ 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 ତ୍ରିମ୍। ଏଇଭଳି ଭାବରେ ଆପଣଙ୍କୁ 108 ବାର ଉଚ୍ଚାରଣ କରିବାକୁ ପଡ଼ିବ ଏବଂ ଉଚ୍ଚାରଣ କରିସାରିଲା ପରେ ଆପଣଙ୍କର ତାପରେ ଚାକୁଟିକୁ ତଳମୁହାଁ କରିଦେବେ। ଯେଉଁ ଭୂମି ଉପରେ ଆପଣଙ୍କର ବସିକରି ଏ କ୍ରିୟାଟିକୁ କରୁଥିବେ, ତାରି ଉପରେ ଏହାକୁ ନିବଦ୍ଧ କରିବେ ଏବଂ ତାର ଚତୁଃପାର୍ଶ୍ୱରେ ପାଣି ଗୋଲାକାରରେ ଦେଇଦେବେ। ଯେଭଳି ଭାବରେ ଠାକୁରଙ୍କୁ ଭୋଗ ଲଗାଇଲା ପରେ ପୂଜକ ହସ୍ତରେ ପାଣି ନେଇକରି ଚାରିକର ଯାକ ପାଣି ବୁଲେଇ ଦିଅନ୍ତି, ଭୋଗ ଚାରିକର ଯାକ, ଆପଣ ଠିକ୍ ସେଇ ଅନୁସାରେ ଚଳୁରେ ପାଣି ନେଇକରି ଆପଣଙ୍କର ଏଇ ଯେଉଁ ଚାକୁଟିକୁ ବିଦ୍ଧ କଲେ ଭୂମି ଉପରେ, ତା ଚତୁଃପାର୍ଶ୍ୱରେ ପାଣି ନେଇ ବୁଲେଇ ଦେବେ। ତାପରେ ଚାକୁଟିକୁ ଆପଣଙ୍କ ସେଇଠି ଉଠେଇ ଦେବେ ଭୂମି ଉପରୁ। ରେଶମୀ ସୂତା ସେ ବେଣ୍ଟରେ ଗୁଡ଼ା ହେଇଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ପୁଣି ଖୋଲି ନେବେ। ସେଇ ଜାଗାରେ, ଯେଉଁ ଜାଗାରେ ଆପଣ ଚାକୁ ବିଦ୍ଧ କରିଥିଲେ, ସେଇ ଜାଗାରେ ପୁଣି ଚାକୁରେ କିଛି ମାଟି ଖୋଳି ସେଇଠି ଆପଣଙ୍କର ସେଇ ରେଶମୀ ସୂତାକୁ ପୋତି ଦେବେ। ପୋତି ଦେଇକି ତାକୁ ମାଟି ଥାପୁଡ଼େଇ ଦେବେ ଏବଂ ସେଇଠୁ ଉଠିକିରି ଏକ ମୁହାଁ ହେଇକିରି ଘର ଭିତରକୁ ଆସିବେ, ଆଉ ପଛକୁ ଫେରିକି ଚାହିଁବେ ନାହିଁ। ଘର ଭିତରେ ପଶିବା ପୂର୍ବରୁ ଆପଣ ଗୋଡ଼ ହାତ ମୁହଁ ଟିକେ ଧୋଇଦେବେ ଏବଂ ଯେତେବେଳେ ଆପଣମାନେ ଏଇ କ୍ରିୟାଟିକୁ କରିବେ, ମନେ ରଖିଥିବେ ଆପଣଙ୍କର ମୁହଁଟି ଦକ୍ଷିଣ ଦିଗକୁ ରହିଥିବ। ସେଇଭଳି ଭାବରେ ଆପଣ ସେଇଠି ବସିକରି ଏଇ କ୍ରିୟାଟିକୁ କରିବେ। କୌଣସି ଆସନକୁ ସାଙ୍ଗରେ ନେଇଥିଲେ ଚଳିବ। ଯଦି ଆପଣଙ୍କର ସେଇଭଳି ଏକାଗ୍ରତା ମନ ଭିତରେ ଥାଏ ଏବଂ ଏ କ୍ରିୟା ପ୍ରତି ବିଶ୍ୱାସ ଭାବ ଥାଏ, ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ଥର ସଫଳତା ମିଳିବ। ତେବେ ଏହାକୁ 3 ସପ୍ତାହ ପାଇଁକା କରନ୍ତୁ। ଯଦି ଆପଣଙ୍କର ସେଭଳି ଗୁରୁତର ସମସ୍ୟା ଲାଗି ରହିଛି, ଆପଣ 3 ଗୋଟି ସପ୍ତାହ କରନ୍ତୁ, ଦେଖିବେ ଆପଣଙ୍କର ସେ ସମସ୍ୟାର ଅନ୍ତ ତୁରନ୍ତ ଘଟିବ ଏବଂ ସମାଧାନର ପଥଟିଏ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଉନ୍ମୋଚନ ହେବ, ଯାହା ମାଧ୍ୟମରେ କି ଆପଣ ସେ ସମସ୍ୟାଟିକୁ ସମାଧାନ କରିପାରିବେ। ତେବେ ଫ୍ରେଣ୍ଡସ୍, ମୁଁ ଆଶା ରଖେ ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓରୁ ଏ ବାବଦ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ହୃଦୟରୁ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥି ମହଲରେ ଏହି କ୍ଷୁଦ୍ର ଉପାୟଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତେ ଏହି ଉପାୟର ସଦୁପଯୋଗ କରିପାରିବେ ଏବଂ ସେମାନଙ୍କ ଜୀବନରେ ଯେଉଁ ସୁଖ ଉଦ୍ରେକ ହେବ, ସେ ବାବଦ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।